ଫ୍ରେଣ୍ଡସ୍, ମେଥି ଓ କଳା ଜିରା ପ୍ରାୟ ସବୁବେଳେ ଆମ ରୋଷେଇ ଘରେ ରହିଥାଏ। କିନ୍ତୁ କ'ଣ ଆପଣ ଜାଣିଛନ୍ତି କି ମେଥି ଓ କଳା ଜିରା ଦ୍ୱାରା ଆପଣ ନିଜ କେଶକୁ ବହୁତ ଘନ, ସୁନ୍ଦର ଓ ଲମ୍ବା କରିପାରିବେ? ତ ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ମେଥି ଓ କଳା ଜିରା ପ୍ରୋଟିନ୍ ହେୟାର ମାସ୍କ ବନାଇବା ଦେଖାଇବି, ଯାହା କେଶ ଝଡ଼ିବାକୁ କମ୍ କରିବ, ଏକ୍ସଟ୍ରା ହେୟାର ଗ୍ରୋଥରେ ହେଲ୍ପ କରିବ, କେଶକୁ ଘନ ଓ ମଜବୁତ କରିବା ସହିତ ଆପଣଙ୍କ କେଶକୁ ସାଇନି ବି କରିଦେବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଏହାକୁ ଆମେ କିପରି ବନେଇବା। ତ ଏହି double hair growth protein hair ମାସ୍କକୁ ତିଆରି କରିବା ପାଇଁ ଆମେ ନେବା ଗୋଟେ ଚାମଚ ମେଥି ଦାନା। ଫ୍ରେଣ୍ଡସ୍, ମେଥି ଦାନାରେ ଥିବା ଭିଟାମିନ୍ସ, ନ୍ୟୁଟ୍ରିଏଣ୍ଟସ୍ ଓ ଏହା ସହିତ ବହୁତ ନିକୋଟିନିକ୍ ଏସିଡ୍ ରହିଛି, ଯାହା ଆମ ହେୟାର ଗ୍ରୋଥକୁ ଡବଲ କରିଥାଏ। ଏବଂ ଫ୍ରେଣ୍ଡସ୍, ଏହା ଆପଣଙ୍କ ହେୟାର ଫଲିକଲ୍ସକୁ ମଜବୁତ କରିବ, କେଶକୁ ଲମ୍ବା ଘନ କରିବାରେ ବହୁତ ସାହାଯ୍ୟ କରିଥାଏ। ଦ୍ୱିତୀୟ ଜିନିଷ କଳା ଜିରା, ବ୍ଲାକ୍ ସିଡ୍। ଏହା ମଧ୍ୟ କେଶକୁ ଲମ୍ବା କରିବା ସହିତ କେଶକୁ ବହୁତ ଜଲ୍ଦି ବଢ଼ିବାରେ ଓ ଘନ କରିବାରେ ସାହାଯ୍ୟ କରିଥାଏ। କଳା ଜିରାରେ ଥିବା ଥାଇମୋକୁଇନୋନ୍ ନୂଆ କେଶ ଉଠିବାରେ ସାହାଯ୍ୟ କରିଥାଏ। ଏଥିରେ 100ରୁ ଅଧିକ ନ୍ୟୁଟ୍ରିଏଣ୍ଟସ୍ ରହିଛି। ଏହା କେଶକୁ ଘନ କରିବା ସହିତ ହେୟାର ଫଲିକଲ୍ସକୁ ମଜବୁତ କରିଥାଏ ଓ କେଶ ମୂଳକୁ ପୋଷଣ ଦେଇଥାଏ। କଳା ଜିରାରେ ଏପରି ଅଏଲ୍ ରହିଛି, ଯାହାକି ଆପଣଙ୍କ ହେୟାରକୁ ଡ୍ରାଇନେସ୍ ଓ ଫ୍ରିଜିନେସ୍କୁ ଦୂର କରିଥାଏ, ଆପଣଙ୍କ କେଶକୁ ମଜବୁତ ରଖିବାରେ ସାହାଯ୍ୟ କରିଥାଏ। ଏଲୋଭେରା ବି ଆପଣ ସମସ୍ତେ ଜାଣିଥିବେ, ଏଲୋଭେରା ଆମ ହେୟାର ପାଇଁ କେତେ ଦରକାର। ଏହା ଆପଣଙ୍କ ହେୟାର ସବୁ ପ୍ରକାର ପ୍ରୋବ୍ଲେମ୍ସକୁ ଦୂର କରିବାକୁ ବହୁତ ଇଫେକ୍ଟିଭ ଅଟେ। ହେୟାରକୁ, ଆପଣଙ୍କ ହେୟାର ଫଲ୍କୁ କଣ୍ଟ୍ରୋଲ କରିଥାଏ, ଆପଣଙ୍କ ଡ୍ୟାଣ୍ଡ୍ରଫକୁ କଣ୍ଟ୍ରୋଲ କରିଥାଏ, ବହୁତ ଇଫେକ୍ଟିଭ। ତ ଆମେ ନେବା ଏଲୋଭେରା। ତ ଚାଲନ୍ତୁ ଦେଖିବା ଆମେ ଏହାକୁ କିପରି ବନେଇବା। ତ ମୁଁ ଏଠି ନେଇଛି ଗୋଟେ ବଡ଼ ଚାମଚ ମେଥି ଏବଂ ଗୋଟେ ବଡ଼ ଚାମଚ କଳା ଜିରା। ଆପଣଙ୍କ ହେୟାର ଲେନ୍ଥ ଯଦି ଅଧିକ, ଆପଣ ଏହାର କ୍ୱାଣ୍ଟିଟି ବଢ଼ାଇ ପାରିବେ, ଯଦି କମ୍ ତ କମାଇ ମଧ୍ୟ ପାରିବେ। ତ ଏହାକୁ ମୁଁ ରାତିରେ ଭିଜାଇ ନେବି। ତ ଆପଣ ଯେତେବେଳେ ରାତିରେ ସକାଳୁ ୱାଶ୍ କରିବାର ଅଛି, ତ ଆପଣ ରାତିରେ ଏହାକୁ ଭିଜାଇ ନେବେ। ତ ଦେଖନ୍ତୁ, ମୁଁ ଏହାକୁ ରାତିରେ ଗୋଟେ ଚାମଚ ମେଥି, ଗୋଟେ ଚାମଚ କଳା ଜିରାକୁ ଭିଜାଇଥିଲି। ତ ଏହା ପୁରା ଭଲ ଭାବେ ଭିଜି ଯାଇଛି। ତ ଏବେ ଆମେ ନେବା, ଏଇଟା ହେଉଛି ଏଲୋଭେରା ଜେଲ୍, ଯେଉଁଟାକି ଫ୍ରେଶ୍ ଏଲୋଭେରା ମୁଁ ବାହାର କରି ନେଇଛି। ଆପଣଙ୍କ ପାଖରେ ଯଦି ନାହିଁ, ତ ଆପଣ ମାର୍କେଟର ଏଲୋଭେରା ମଧ୍ୟ ୟୁଜ୍ କରିପାରିବେ, କିନ୍ତୁ ଫ୍ରେଶ୍ ଏଲୋଭେରା ବହୁତ ବେଷ୍ଟ ଅଟେ। 4ରୁ 5 ଚାମଚ ଏଲୋଭେରା ଜେଲ୍ ନେଇଛି। ତ ଏହି ସବୁ ଜିନିଷକୁ ଆମେ ଏକ ମିକ୍ସଚର ଜାରରେ ଭର୍ତ୍ତି କରି ଏହାର ଏକ ସ୍ମୁଥ୍ ପେଷ୍ଟ ବନେଇ ନେବା। ଫ୍ରେଣ୍ଡସ୍, ମେଥି ଆଉ କଳା ଜିରାକୁ ରାତିରେ ଭିଜାଇ ଦେବା ଫଳରେ ଏହା ବହୁତ ବଢ଼ିଆ ପେଷ୍ଟ ବନିଥାଏ। ଏହାର ଗୁଣ ବି ସବୁ ପାଣିରେ ବାହାରି ଆସିଥାଏ, ବେଶୀ ପାଣି ଦେବେନି। ଏଇ ପେଷ୍ଟଟି ଆମର ବନେଇ ଏବେ ରେଡ଼ି ହେଇଯାଇଛି। ଦେଖିପାରୁଥିବେ ଆପଣ, କେତେ ସୁନ୍ଦର ପେଷ୍ଟ ହେଇଛି ଦେଖନ୍ତୁ। ଏବଂ ଏଥିରେ ଆମେ ଏବେ ନେବା 2 ଚାମଚ କୋକୋନଟ୍ ଅଏଲ୍, ନଡ଼ିଆ ତେଲ। ଆପଣ ଯେକୌଣସି ବ୍ରାଣ୍ଡର ୟୁଜ୍ କରିପାରିବେ। ଯଦି ଆପଣ ଅଧିକ ବି ଟିକେ ମିଶାଇବାକୁ ଚାହିଁବେ, ତ ମଧ୍ୟ ମିଶାଇ ପାରିବେ। ଆପଣଙ୍କର ହେୟାର ଲେନ୍ଥ ଯଦି ଅଧିକ, ତ ଆପଣ ଚାହିଁବେ ତ ଅଧିକ ମଧ୍ୟ ମିଶାଇ ପାରିବେ। ଯଦି ଅନ୍ୟ କିଛି ଅଏଲ୍ ବି ମିଶାଇବାକୁ ଚାହୁଁଛନ୍ତି, ତେବେ ବି ମିଶାଇ ପାରିବେ। ଆଉ ଯଦି ଆପଣ ଚାହିଁବେ, ତ ଏଥିରେ ଆପଣ ଟିକେ ଦହି ମଧ୍ୟ ମିଶାଇ ପାରିବେ, କାରଣ ଦହି ଦେଖୁନି, କାରଣ ସମସ୍ତଙ୍କ ପାଖରେ ଥିବ ନଥିବ। ଯଦି ଚାହିଁବେ, ତ ଆପଣଙ୍କ ପାଖରେ ଦହି ଆଭେଲେବଲ୍ ଅଛି, ତ ଆପଣ ମଧ୍ୟ ଏଥିରେ ଦହି ମଧ୍ୟ ମିଶାଇ ପାରିବେ। ଏହାକୁ ଭଲ ଭାବେ ମିକ୍ସ କରିନିଅନ୍ତୁ ଆଉ ଆପଣଙ୍କ କେଶ ମୂଳରୁ ମୂଳରୁ ଆପଣଙ୍କ କେଶ ଲେନ୍ଥ ପୁରା କେଶରେ ଭଲ ଭାବେ ଲଗାଇ ଦିଅନ୍ତୁ। ଅଧ ଘଣ୍ଟେ ପାଇଁ ଲଗାଇ ରଖନ୍ତୁ ଏବଂ ତାପରେ ଆପଣ ଆପଣଙ୍କ କେଶକୁ ସାମ୍ପୋରେ ୱାଶ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଏହି ହେୟାର ମାସ୍କ ଆପଣଙ୍କ କେଶ ଝଡ଼ିବାକୁ ବନ୍ଦ କରିବ, କେଶକୁ ଘନ, ମୋଟା, କଳା କରିବ। ସପ୍ତାହରେ ଯଦି ଥରେ ଏହି ମାସ୍କକୁ ଆପଣ ୟୁଜ୍ କରିବେ, ତ ଏହା ଦ୍ୱାରା ଆପଣଙ୍କୁ ହେରାନ କଲା ଭଳି ଫାଇଦା ମିଳିବ। ତ ଫ୍ରେଣ୍ଡସ୍, ଆପଣ ନିହାତି ଏହାକୁ ଟ୍ରାଏ କରନ୍ତୁ ଆଉ ରେଜଲ୍ଟ କିପରି ଲାଗିଲା ମୋତେ କମେଣ୍ଟ ଲେଖି ନିହାତି ଜଣାଇବେ। ତ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଭିଡ଼ିଓ। I Hope ଆଜିର ଭିଡ଼ିଓ ଆପଣମାନଙ୍କୁ ନିହାତି ପସନ୍ଦ ଆସିଥିବ।